ଦେଖ, ବର୍ତ୍ତମାନ ଆହୁରି ଗାଡ଼ି କେତେ ପଳେଇ ଆଇଛନ୍ତି ଦେଖ ଗାଡ଼ି। ଚାଲନ୍ତୁ ବର୍ତ୍ତମାନ ଖାଇବା, ଆମର ଖାଇବା ପଳେଇ ଆସିଛି ଦେଖନ୍ତୁ। ମାନେ ବର୍ତ୍ତମାନ ଦେଖନ୍ତୁ ଆମର ମୁଢ଼ି ଆଉ ଜୟ ଶ୍ରୀରାମ ମନ୍ଦିରଟା ମସ୍ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ଛତିଆ। ଛତିଆ ଆଗକୁ ଆସି ଇଷ୍ଟର୍ଣ୍ଣ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍, ଆମର ଅଟା ମିଲ୍ ଆଉ ପ୍ଲସ୍ ଚାଉଳ ମିଲ୍ ଆଉ ଏସବୁ ମିଲ୍ଟା ବର୍ତ୍ତମାନ ଏଇ ସାଇଡ଼୍ରେ। ଏଇଠୁ ବ୍ଲଗ୍ଟା ଶେଷ କରିଥିଲି, ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗୋଟିଏରୁ। ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଖାଲି ହେବ କେଉଁ ଦିନ କେଜାଣି, ମୁଁ ଜାଣିପାରୁନି। ଏତେ ଗାଡ଼ି ଅଛି ଯେ ମୁଣ୍ଡ ଖରାପ। ଗାଡ଼ି ଛଅ ସାତଟା ଗାଡ଼ି ପରେ ମୁଁ ସିରିଏଲ୍ ଅଛି, କିନ୍ତୁ ଆଜି ଡେଟ୍ର 3 ନମ୍ବର ସିରିଏଲ୍ରେ ଅଛି। ଆଗରୁ ଗାଡ଼ି ସବୁ ଠିଆ ହେଇଛି 3 ଦିନ ହେଲେ। ବିହାରୀ ଗାଡ଼ି, ୟୁପି ଗାଡ଼ି ସବୁ ଠିଆ ହେଇଛି ସେପଟରେ, ବିହାର ଗାଡ଼ି ଆଉ ଏମ୍ପି ଗାଡ଼ି। ଆଉ ତାଙ୍କର ଖାଲି ହେଇସାରିଲା ପରେ ମୋର ହେବ ଆଉ କ'ଣ। ଆଉ ଆମର ଆଡ୍ରେସ୍ ଦେଇଥିଲେ, ଜଗତପୁର ଆଡ୍ରେସ୍ରେ ଆସିଥିଲୁ। ଜଗତପୁର ତାଙ୍କର ମେନ୍ ବ୍ରାଞ୍ଚଟା ସେଇଠି ବୋଧେ। ସେଇଠୁ ଆମର ଖାଲି କଲାନି, ଏଇଠି ଲାଷ୍ଟକୁ ଛତିଆ ଆଗକୁ ଜଷ୍ଟ ଖାଲି କରିବେ ଏଇ କମ୍ପାନୀଟା। ଆଉ ଗାଡ଼ି ଏପଟରେ ମୋର ଠିଆ ହେଇଛି ସାଇଡ଼ରେ, କୁଆଡ଼େ ଯାଉଛନ୍ତି। ଆଉ ଚାଲ ଦେଖିବା, ଲାଗି ରୁହ ବ୍ଲଗରେ କ'ଣ ହେଉଛି କ'ଣ ନାହିଁ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ବାଜିବାକୁ ଯାଉଛି 1:17। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ କମ୍ପାନୀ ଗେଟ୍ ମୁହଁରେ ଗୋଟେ ହୋଟେଲ ଥିଲା, ହୋଟେଲ ନୁହେଁ, ଏଇଟା ଆମର ଛୋଟକାଟିଆ ଇଏ, ଖାଲି ରୋଷେଇ କରୁଛି ଅଳ୍ପ ସ୍ୱଳ୍ପ, ଯାହା ଭାଗ୍ୟରେ ମିଳିଗଲା। ଆଉ ବର୍ତ୍ତମାନ ଖାଇବା। ଏଇଠି ପାଖାପାଖି କହିବାକୁ ଗଲେ ହୋଟେଲ ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମର ଖାଇବା କ'ଣ କରିଛନ୍ତି ଦେଖିବା। ଏଇଟା ହେଲା ଆମର ଦହି ବାଇଗଣ ଆଉ ପ୍ଲସ୍ ଆମର ଏପଟରେ ଦେଖ ଆମର ସୋୟାବିନ୍ ପୋଟଳ ଆଳୁ ତରକାରୀ ଆଉ ଗୋଟେ ପ୍ଲେନ୍ ଡାଲମା ଆଉ କ'ଣ ଆଉ ଆଳୁ ଚୋଖା ଆଉ ଲେମ୍ବୁ କଞ୍ଚା ଲଙ୍କା। ଆଉ ଚାଲ, ସୁରେଶ ବାବୁ ସେପଟରେ ଆମର ଖାଇବା ଲାଗିଲେ। ସୁରେଶ ବାବୁ ପୁରା ଘରକୁ ଯିବ ବୋଲିକି ଉଛ ନା, ଘରକୁ ଯିବ, ଖାଲି ହେଇସାରିଲା ପରେ ଯିବ, ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ଖାଇବା, ଯାହା ମିଳିଲା ଭାଗ୍ୟରେ। ଆଉ ଏଇଠି ତ ପାଖାପାଖି ନାହିଁ, ବହୁତ ଦୂରରେ ସବୁ। ଯାହା ମିଳିଲା ଖାଇଦେବା। ଆମର ତ ସାଧା ପାଟି। ଆଉ 3-4 ଦିନ ଅଛି ମୋର ବାକି, ତାପରେ ଆଇଁଷ ଉଡ଼ିଗଲା। ବର୍ତ୍ତମାନ ଖାଇବା। ଯାଉ ବାଇଗଣ, ଦହି ବାଇଗଣଟା ଟିକେ ମିଳିଲା ବହୁତ ଦିନ ପରେ। ଆଉ କ'ଣ ଭଲ ଅଛି, କିଛି ଖରାପ ଲାଗୁନି ଖାଇବା। ଏହା ବହୁତ ଦିନ ପରେ ସୋୟାବିନ୍ ଖିଆ ହେଉଛି ଆଉ ସୋୟାବିନ୍ ତରକାରୀ। ଆଉ ଚାଲ ଖାଇସାରିଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 16। ଆଉ ସେତେବେଳେ ତ ଖାଇ ପିଇକି ଆସି ଗାଡ଼ିରେ ଗଡ଼ୁଥିଲି, ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। କିନ୍ତୁ ଆସିକି ସିକ୍ୟୁରିଟି ଭାଇ ଆସିକି ଚାଲାଣ ରିଟର୍ନ ଆଣିକି କହୁଛନ୍ତି ଏଇ କମ୍ପାନୀରେ ଖାଲି କରିବାନି, ସେପଟ କମ୍ପାନୀକୁ ନେଇ ଯାଆନ୍ତୁ। ଆଉ ସିଆଡ଼େ ନମ୍ବର ଫମ୍ବର ଲେଖିକି ଦେଇଛନ୍ତି ଚାଲାଣ ପଛପଟରେ, କାହିଁକିନା ଆଙ୍କର ବୋଧେ ତିନି ଚାରିଟା କମ୍ପାନୀ ନା କ'ଣ ଜଣାପଡ଼ୁଛି। ଆଉ ଏ ନମ୍ବରଟା ଲେଖିଦେଇଛି ପଛରେ। ଏବେ ବର୍ତ୍ତମାନ ନମ୍ବର ଲଗାଇଲି, କଥାବାର୍ତ୍ତା ହେଲି, ସେ କହୁଛନ୍ତି ତମେ ହଉ ଗାଡ଼ି ନେଇକି ଆସ, ଖାଲି କରିବେ। ବର୍ତ୍ତମାନ ଯିବୁ ଛତିଆରୁ, ଏଇଠି ଛତିଆରେ ଖାଲି କଲାନି, ଯିବି ଏବେ ବର୍ତ୍ତମାନ ଟାଙ୍ଗୀ। ଟାଙ୍ଗୀରେ କେଉଁଠି ପସାଇଡ଼ରେ। ଚାଲନ୍ତୁ ବର୍ତ୍ତମାନ ସେଇଠି ଯିବା ସେଇ କମ୍ପାନୀକୁ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ବୁଲେଇବା, ଆଗୁଆ ନେଇଯିବା, ପଛୁଆ ଏଇ ଗେଟ୍ ଆଡ଼ୁ ପୁରେଇବା। ଆଉ ଏଇଠି ଖାଲି କଲାନି, ସେ କହୁଛନ୍ତି ସେ କମ୍ପାନୀକୁ ନେଇଯାଅ। ଆଉ କ'ଣ କରିବା? ସୁରେଶ ବାବୁ, ପଛ ଦେଖ, ଗାଡ଼ି ଫାଡ଼ି ଆସୁନି ଦେଖ। ଏଇ ହୋଟେଲରୁ ପଇସା ପାଇବା, ବୁଝିପାରିଲ? ପଇସା ନେଇକି ଆସ। ହଁ, ଏଇ ହୋଟେଲ ଯୋଉଟା ଆମେ ଖାଇଲୁ, ସେ ହୋଟେଲରେ ଜାଣିକି ଆସ, ଆଣିକି ଆସ, ଲେଟ୍ କର ନା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଇ କମ୍ପାନୀ। ମନ୍ଦିରଟା ହନୁମାନ ମନ୍ଦିର। ଆଚ୍ଛା, ଏ ଭିତରେ ପୁରେଇବା। କୋଉଠି ଆସିବ? ଏତେ ଗାଡ଼ି ଡାକୁଛି ନା କ'ଣ?
ନାଇଁ, ଡାକୁନି। ଗାଡ଼ି ନ ପଳ ଡାକିଦେବ ତମକୁ।
ଗାଡ଼ି କୋଉଠି?
ସାଇଡ୍ କରି ରଖିଲେ ସେ କପଡ଼ା ଦେଲା ପରେ ଏଇଟା।
ଖରା ବାଜିବ ଆଉ। ଚାଲ ବର୍ତ୍ତମାନ ସାଇଡ୍ କରି ଗାଡ଼ି ପୁରେଇ ସାରେ। ସୁନ୍ଦର ଲାଗୁଛି ଦେଖିବା ପାଇଁ, ଭଲ ଡିଜାଇନ କରିଛନ୍ତି କମ୍ପାନୀ ଗେଟ୍ ମୁହଁରେ। ଓହୋ ସାଙ୍ଗମାନେ, ସେପଟରେ ଗେଟ୍ରେ ତ ମୁଁ ସିରିଏଲ୍ ଥିଲି 3 ନମ୍ବର ଆଜି ଡେଟ୍ରେ, କିନ୍ତୁ ସେପଟରେ କ'ଣ ଖାଲି କଲାନି, ଏପଟୁ ତ ପଠେଇଥିଲେ। ଏପଟ ବର୍ତ୍ତମାନ 10 ନମ୍ବର ମୁଁ ସିରିଏଲ୍ରେ ଅଛି ଏଇ ଗେଟ୍ରେ, ଏପଟ କମ୍ପାନୀରେ। କିନ୍ତୁ ଦେଖାଯାଉ, ଆଉ ଛଅଟା ଗାଡ଼ି, ସରି, ଚାରିଟା ଗାଡ଼ି ପଶିଛି, କ'ଣ କହୁଛନ୍ତି ବୋଲେ ମୋର 5ଟା ପରେ ଅଛି। ଆଉ କ'ଣ, ଆଉ 6 ନମ୍ବରରେ ଯାଇକି ସିରିଏଲ୍। ଆଉ 10ଟା ଗାଡ଼ିରୁ ଚାରିଟା ଗାଡ଼ି ପଶିଛି, ମୁଁ ଯାଇକି 6 ନମ୍ବରରେ। ଆଉ ଦେଖିବା, ଆଜି ତ ହେଇପାରିବନି, ଗାଡ଼ି ପ୍ରବଳ ଲାଗିଛି ଦେଖାଯାଉଛି ତ। ଆଉ କ'ଣ, ମୁଁ ଗାଡ଼ି ଯାଇକି ସେପଟେ ପୁରେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା, ଅପେକ୍ଷା କରିବା। ମୁଁ କହୁଛି ଏଠୁ କୁହାବୋଲା କରିଥିଲି, ମୁଁ କହିଲି ଯେମିତି ହଉ ଆମର ଖାଲି କରିଦିଅ, କାହିଁକିନା ଆମ ନମ୍ବର ପଡ଼ିବାର ଅଛି ଆସୋସିଏସନ୍ ଭଡ଼ା। ଆଉ ସେଇଟା କଟିଗଲେ ତ ଆମେ ଏ ଭଡ଼ାଟା ଆଣିବାର ଲୋକସାନ ହେଇଯିବ, ଆମର ଲାଭଟା ଆଉ ରହିବନି। ସେ କଥାଟା କହିଥିଲି।
ଦେଖାଯାଉ, କାହିଁକିନା ଆମର ବାହାର ଗାଡ଼ି ସବୁ ଯାକ ଠିଆ ହେଇଛି। ଓଆର ଅଛି କେତେଟା ଏଇଠି, ରାଜସ୍ଥାନ ଗାଡ଼ି ଅଛି, ଛତିଶଗଡ଼ ଅଛି, ସବୁ ଇଏରୁ ମାଲଟା ଆସୁଛି ଆଉ କ'ଣ, ସବୁ ଜାଗାରୁ ଆଉ କ'ଣ। ଆଉ ଉଡ଼ି ଗାଡ଼ି ଅଛି ଏପଟରେ ଗୋଟେ ଛତିଶଗଡ଼, ଆଉ ସେପଟରେ MP, Bihar ସେପଟେ ଥିଲା। ଆଉ ଚାଲ ଅପେକ୍ଷା କରିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ, ବର୍ତ୍ତମାନ ଆମର ଡାଲି ବରା ଖାଇଦେବା, ଜଳଖିଆ। ଆଉ ଗାଡ଼ି ପାଖରୁ ସେଇଠୁ ଜଳଖିଆ ଫଳଖିଆ ମିଳିଲାନି, ଲାଷ୍ଟକୁ ଇଆଡ଼କୁ ଆସିବାକୁ ପଡ଼ିଲା। ଏଇଠୁ ହାଫ୍ କିଲୋମିଟର ପାଖାପାଖି ହେବ, ଗୋଟେ ଗାଁ ଭିତରୁ ଯାଇକି ମିଳିଲା। ଚାଲ ବର୍ତ୍ତମାନ ଖାଇବା। କେଉଁଠି ବସିବା? ଏଇଠି ବସିଯିବା ଆଉ କ'ଣ। ଓହୋ, ଚାଲ ସାଇଡ଼ରେ ବସିଯିବା ଆଉ ଖାଇବା, କାହିଁକିନା ସୁରେଶ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ସବୁ ଶୋଇଛନ୍ତି। ଚାଲ ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା ଟିକେ ଆଉ କ'ଣ। ଭଲ ଲାଗୁଛି ଡାଲି ବରାଟା। ଦେଖ, ଆଲୁଅଟା ନାହିଁ, ସନ୍ଧ୍ୟା ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ବାଜିଗଲେ 6ଟା 10, କାହିଁକିନା ଖରାବେଳେ ଖିଆ ହେଇନଥିଲା ତ ଭଲ ଭାବେ, ସେତେ ଭୋକ ଆଉ କ'ଣ। ଲଙ୍କା ଭଜା ଲଙ୍କା ଭଲ ଲାଗୁଛି। ଚାଲ ବର୍ତ୍ତମାନ ଖାଇସାରେ। ଚାଲ, ବର୍ତ୍ତମାନ ଆମର ଡାଲି ବରା ଖାଇସାରିଲା ପରେ ପ୍ଲେନ୍ ବରା ପଳେଇ ଯାଇଛି, ବିରି ବରା ଖାଇବା। ଆଜି ଜୋର ଜବରଦସ୍ତ ଖାଇବା ହେଉଛି, ବହୁତ ଦିନ ପରେ ଜଳଖିଆ ଖିଆ ହେଉଛି ନା। ଆଉ ଉତ୍ତରପ୍ରଦେଶ ତ ଜଳଖିଆ ଫଳଖିଆ ଆମେ ଖାଇନି, ଯାହା ଓଡ଼ିଶା ଆସିକି ଆମର କଟକରେ ଖିଆ ହେଉଛି ଆଉ କ'ଣ। ଚାଲ ବର୍ତ୍ତମାନ ଖାଇସାରେ। ବାବୁ, ନିଦ ଭାଙ୍ଗିଲା? ହଁ, ଉଠିକି ବାବୁ ବସିଛନ୍ତି ବର୍ତ୍ତମାନ। ଚା ଫା ପିଇଲ? ଯା ଯା, ଚା ପିଇଦେବା ଆଉ ଡାଲି ବରା ଖାଇଦିଅ, ନିଅ। ସାଙ୍ଗମାନେ, ତା ପାଇଁ ମୁଁ ଖାଇକି ଧରିକି ପଳେଇଲି ପାର୍ସଲ। ସେ ଶୋଇଥିଲେ, ବର୍ତ୍ତମାନ ଉଠିଲା ବାବୁ ଆମର ଡାକିଲା ପରେ। ଆଉ ଚାଲ ସୁରେଶ ବାବୁ, ଖାଇଦିଅ ଖାଇଦିଅ, ଗରମ ଗରମ ଅଛି, ଥଣ୍ଡା ହେଇଯିବ, ବୁଝିପାରିଲେ? ନଗଦ ନଗଦ ଗରମ, ଦେଖୁନୁ ପୁରା। ଖାଇଦେ ଖାଇଦେ ଭାଇ, ପୁରା ଖାଇଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ 8:30ର ପାଖାପାଖି ହେବ, ରାତି 8:30 ପାଖାପାଖି ସନ୍ଧ୍ୟା ପୁରୀ ଦେଇଥିଲେ ଗାଡ଼ି। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି ଥୁଆ ହେଇଛି। ଆଉ ମୋ ଆଗରେ ଦୁଇ ତିନିଟା ଗାଡ଼ି ଅଛି, ଏ ଗୋଟେ ଆନ୍ଧ୍ରା ଗାଡ଼ି ଆଉ ଗୋଟେ ଟଲର ଗାଡ଼ି ସେପଟରେ ଦୁଇଟା ଅଛି। ଆଉ କ'ଣ, ସେ ଦୁଇଟା ଆଉ ତିନିଟା ଗାଡ଼ି ଖାଲି ହେଲା ପରେ ମୋର ହେବ ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ପାଲ ରସି ଖୋଲିଦେବା, ତାଙ୍କର କ'ଣ ସାମ୍ପୁଲ ଫାମ୍ପୁଲ ନେବେ, ସେ ନେଇସାରନ୍ତୁ। ଦେଖିବା କେତେବେଳେ ଆମର ଖାଲି ହେଉଛି, କେତେ ନମ୍ବରରେ ଆମର ତ ଅଛି ଆଉ ଖାଲି ହେଇଯିବ। ଆଉ ଏଇ ସବୁ ଗାଡ଼ି ଖାଲି ହେଲା ପରେ ଯେମିତି ଆଜି ଦିନ ସାରା ଦୁଇଟା ତିନିଟା ହେଇଯିବ ଜଣା ପଡ଼ୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଚାଲ ବର୍ତ୍ତମାନ ଯିବା ଟିକେ ବାହାରେ ଚା ଫା ପିଇବା, ପାଲ ରସି ଖୋଲିକି ଏକାଥରେ ତାକୁ ସାମ୍ପୁଲ ଫାମ୍ପୁଲ ଦେଇକି ଏକାଥରେ ବାହାରିକି ଯିବା ଆଉ କ'ଣ। ଚାଲ। ଜୟ ଶ୍ରୀରାମ। ମନ୍ଦିରଟା ମସ୍ତ ସୁନ୍ଦର ଲାଗୁଛି, ମୋତେ ବହୁତ ପସନ୍ଦ ହେଇଛି ଏ ମନ୍ଦିରଟା। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଚା ଟିକେ ପିଇଦେବା। ଚା ନ ପିଇଲେ ମାଇଣ୍ଡ ଫ୍ରେଶ୍ ଲାଗିବନି। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଟିକେ ମାଇଣ୍ଡ ଫୁର୍ତ୍ତି ରହିବ। ଆଉ ସୁରେଶ ବାବୁ ଆସିବେ ପଛରେ, ଚା ପିଇବେ, ସେ ତାର ସାମ୍ପୁଲ ଫାମ୍ପୁଲ ଦେଇକି ଏକାଥରେ ଆସିବେ। ଆଉ ମୁଁ ପଳେଇ ଆଇଲି। ଚାଲନ୍ତୁ ବର୍ତ୍ତମାନ ଚା ପିଇ ସାରେ। ସାଙ୍ଗମାନେ, ଦେଖନ୍ତୁ ଏ କମ୍ପାନୀଟା, ଏଇଟା ମିଲ୍ଟା କହିବାକୁ ଗଲେ, କମ୍ପାନୀ ନୁହଁ ମିଲ୍। ମୋର ଗାଡ଼ି ଥୁଆ ହେଇଛି ସେଇଠି ଦେଖାହେଉଛି, ପାଲ ରସି ଖୋଲା ହେଇଛି, ଥୁଆ ହେଇଛି। ଆଉ ଦେଖ କେତେ ବଡ଼, ତା ଛୋଟିଆ ଆଉ ଦୁଇ ତିନିଟା ମାଲିକର ବୋଧେ ଅଛି କମ୍ପାନୀ ଆଉ ମିଲ୍। ଆଉ ଚାଲ ବର୍ତ୍ତମାନ ସୁରେଶ ବାବୁ ବୋଧେ ଚା ପିଇବାକୁ ପଳେଇ ଯାଇଛନ୍ତି, ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ସୁରେଶ ବାବୁ ଏପଟେ ଚା ପିଉଛନ୍ତି। ମାଲ ଭଲ ଦେଲୁ ତ? ଲାଇବ୍ରେରୀ ଟେଷ୍ଟ କରିବା ପାଇଁ ସାମ୍ପଲ୍ ଭଲ ତ? ଗୁଣ୍ଡା ଗୁଣ୍ଡ ନା ପୁରା ଗୋଟା ଗୋଟା? ହଉ, ପୁରା ଫାଇନାଲ୍ ହେବ ତ? ହଉ, ତମେ ଚା ପିଇକି ଏଇଠି ଏକାଥରେ ଗାଡ଼ି ପାଖକୁ ଯାଅ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋ ଭାଇ ରୁମ୍କୁ ଆସିଥିଲି। ମୋ ବଡ଼ ଭାଇ ଜଣେ ଏଇଠି ରହୁଛନ୍ତି ଟାଙ୍ଗୀରେ। ଦେଖନ୍ତୁ ଛୋଟିଆ ଗଛ ଲେମ୍ବୁରେ, ଲେମ୍ବୁ ଗଛଟା ଦେଖ କେତେ ଲେମ୍ବୁ ଧରିଛି। ଏଇ ଲେମ୍ବୁ, ଏଇ ଛୋଟିଆଟା ଲେମ୍ବୁ ମସ୍ତ ହେଇଛି ଏଇଠି। ଭଲ ପୁରା ଭାଇ ପୁରା ଆମର ଗଛ ପ୍ରିୟ। କେତେ ଛାତ ଉପରେ କେତେ ଡବାରେ ଗଛ ଚାରା ଲଗେଇଛନ୍ତି, ଫୁଲ ଗଛ କେତେ ଭେରାଇଟି ଗଛ ଦେଖନ୍ତୁ, ବହୁତ ମସ୍ତ ମସ୍ତ ଫୁଲ ଗଛ ଅଛି ଏଇଠି। ଦେଖ ଏଇଟା ଗୋଲାପ ଫୁଲଟା, ଦେଖ ଗୋଲାପ ଫୁଲଟା କେମିତି ହେଇଛି। ହଁ, ଏଇ ଭାଇଙ୍କ ଏଇ ରୁମ୍ରେ ରହୁଛନ୍ତି ଭାଇ ଆମର। ଆଉ ଭଲ ଜାଗାରେ ଆମର ଭାଇ ଅଛି। ମୁଁ ବଡ଼ ଭାଇ, ନିଜ ବଡ଼ ଭାଇ କହିବାକୁ ଗଲେ ନିଜର ବଡ଼ ଭାଇ ଆଉ ବଡ଼ ବାପାଙ୍କର ପୁଅ। ଆଉ ଚାଲ ଭାଇ ଆମ ବ୍ରସ୍ ଫ୍ରସ୍ କରୁଛନ୍ତି ଏବେ, ଫେସ୍ ଫାସ୍ ହେଉଛନ୍ତି ଭାଇ ଆମର। ଆଉ ଭାଇ ସାଙ୍ଗରେ ବସି ଆଜି ଖାଇବା। କାଲି ଆସିଥିଲି କିନ୍ତୁ ଭାଇ ଭାଉଜ ନାହାନ୍ତି ଏଠି, ଭାଉଜ ଗାଁକୁ ପଳେଇଛନ୍ତି, କିନ୍ତୁ ଭାଇ ଏକା ଅଛନ୍ତି। ଆଉ କାଲି ଆସିଲିନି କାହିଁକିନା ଆମର ଗାଡ଼ି ପଶିଥିଲା ତ କମ୍ପାନୀ ଭିତରେ, ଆଉ ସେତେ ଆସିପାରିଲେନି। ମୁଁ ସକାଳୁ କ'ଣ କଲି, ଜଗିଂ କରିବା ପାଇଁ ଚାଲିବାକୁ ଆସିଯାଇଥିଲି ଇଆଡ଼କୁ। ମୁଁ କହିଲି ନା ଭାଇକୁ ଟିକେ ଦେଖା କରି ନ ଗଲେ ଭଲ ଲାଗିବନି, ସେଥିପାଇଁ ପଳେଇ ଆଇଲି। ଆଉ ଗାଡ଼ି କିନ୍ତୁ ଭିତରେ ଅଛି, କମ୍ପାନୀ ଭିତରେ। ସାମ୍ପୁଲ ଫାମ୍ପୁଲ ଦିଆ ସରିଯାଇଛି ଅଲରେଡ଼ି। ଆଉ ଖାଲି କରୁ କରୁ ଲେଟ୍ ହେବ, କାହିଁକିନା ମୋ ଆଗରେ ଗୋଟେ ଟଲର ଗାଡ଼ି ଅଛି, ସେଥିପାଇଁ ଲେଟ୍ ହେବ।
ଚାଲ, ଭାଇ ସାଙ୍ଗରେ ଟିକେ ଦେଖା କଲି, ବହୁତ ଭଲ ଲାଗିଲା। ଆଉ ଖାଇବା ଭାଇ ସାଙ୍ଗରେ ମିଶିକି ଭଲ ଲାଗିବ। ଚାଲ, ମାନେ ବର୍ତ୍ତମାନ ଦେଖନ୍ତୁ ଆମର ମୁଢ଼ି ଆଉ ଆମ୍ବ। ଏଇଟା ଏଇ ଯୋଉ ଗଛ, ଘର ସାମ୍ନାରେ ଗଛ ଥିଲା, ମିଠା ଆମ୍ବ ନା ଭାଇ? ହଁ, ଆମ ଭାଇକି ଦେଖନ୍ତୁ ଏଇଠି, ଆମ ବଡ଼ ଭାଇ ଦେଖ, ଲାଜ ସରମ କରୁଛି ଏଇଠି। ହଁ, ମୁଢ଼ି ଚାଲିଛି ଆମର, ଚକଡ଼ା ଚକଡ଼ି କରିବା। ଆଉ କ'ଣ, ଆଜି ଟେଷ୍ଟ ଅଲଗା ପ୍ରକାର ଖିଆ ହେବ, ଦେଖିବା। ଚାଲ, ଚକଡ଼ି ସାରେ। ହସିବ କାହିଁକି? କିଛି ହସ ବସ, ଲାଜ ସରମ କଲେ ତମେ ବସିଯିବ, ଡାଉନ୍ ହେଇଯିବ। ଆରେ ଆମର ଯେଉଁଟା ଆମ ଲାଇଫଟା ଆମେ ସେଇଆ ଦେଖାଉଛୁ। ଭାଇ ପାଖକୁ ଆସିଥିଲେ, ଆଜି ଆମର ମୁଢ଼ି ଆମ୍ବ ଖିଆ ହେଉଛି। ଭାଉଜ ନାହିଁ, ଭାଉଜ ଥିଲେ ଚକୁଳି ଫକୁଳି କରିଥାନ୍ତା ନା, ଭାଉଜ ଗାଁକୁ ପଳେଇଛନ୍ତି। ଚାଲ, ବର୍ତ୍ତମାନ ଆମେ ଚକଡ଼ି ସାରା ଖାଇବା, ମସ୍ତ ଟେଷ୍ଟ ଲାଗିବ, ଦେଖିବ। ତା ସାଙ୍ଗକୁ ଚିନି, ଏଇଠି ଚିନି ପଡ଼ିଛି, ତା ନା ମିଠା ଲାଗିବ ନା ଖଟା ଆମ୍ବ ବା?
ମିଠା, ଖାଲି ଚିନି ନା ହେଇନି ଖାଇ।
ଓ ଆଚ୍ଛା, ହଁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଚକଡ଼ା ଚକଡ଼ି ସରିଗଲା। ଏଥର ଆମର ଚାଲିବ ଆଉ ଖିଆ, ପୁରା ଚାଟି ଚାଟି ଖାଇବା ଆଉ। ଓହୋ ଭାଇ, ଆମର ବଢ଼ିଆ ଜାଗାରେ ଅଛି, ପୁରା ପବନ ସୁଲସୁଲିଆ। ଏଇ ଦୁଆର ମୁଣ୍ଡରେ ବସିବ, ଫାଙ୍କା ବିଲ ପୁରା ଦେଖାଯାଉଛି, ମସ୍ତ ହାୱା ବାଜିବ। ଓହ, ଏଇଠି ରଖି ଖାଇବା ଆଉ। ମସ୍ତ ଲାଗୁଛି, ପୁରା ମିଠା ଅଛି ନା ଆମ୍ବ। ଏଇ ଆମ୍ବ ଗଛଟା, ଏଇ ସାମ୍ନାରେ ଯେଉଁ ଗଛଟା ଦେଖାଯାଉଛି, ଆଉ ଏଇ ଗୁଆ ଗଛ, ତାପରେ ଆମ୍ବ ଗଛ ଏଇଠି। ଆଉ ପୁରା ସୁଲସୁଲିଆ ପବନ ଭଲ ବାଜିବ ଏଠି, ମସ୍ତ ଲାଗୁଛି ପ୍ଲେସ୍ଟା। ଚାଲ, ବର୍ତ୍ତମାନ ଖାଇସାରେ ଆଉ କ'ଣ। ମାନେ ବର୍ତ୍ତମାନ ମୋର ଭାଇ ବାହାରିଲେ ଗାଡ଼ି ନେଇକି ମୋତେ ଛାଡ଼ିବାକୁ ଯିବେ। ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ ଆଉ କ'ଣ। ଭାଇ, ମସ୍ତ ଜାଗା ରହୁଛି, ଗେଟ୍ ଫେଟ୍ ନା, ପୁରା ଫାଙ୍କା ଜାଗା। ଏଇଠି ଷ୍ଟାଡିୟମଟା ଏପଟରେ ନା ଭାଇ? ଏଇଟା ନୂଆ ଷ୍ଟାଡିୟମଟା ହେଉଛି ନା? ହଉ, ଭାଇଙ୍କ ଘର ଦେଖ, ଏଇଠି ବି ରହୁଛନ୍ତି, ଭଲ ଜାଗାରେ ଅଛି। ଏ ମେନ୍ ରୋଡ଼ଟା ଏଇ ପାଖରେ, ଆଉ ମେନ୍ ରୋଡ଼ ସାଇଡ଼ରେ ଗଡ଼ିକି ଉଠିବ ଆଉ। ଭଲ ଲାଗେ ଜାଗାଟା, ପସନ୍ଦ ହେଇଗଲା ମୋର ବହୁତ। ଓ ଗାଡ଼ି ଯାଇକି ମୋର ସିଆଡ଼େ ରହିଲା ମିଲଟା। ଚାଲ, ବର୍ତ୍ତମାନ ଯିବା। ଆମ ଭାଇ ଦେଖା ହେଲା, ଭଲ ଲାଗିଲା। ଆଉ ଭାଉଜ ଥିଲେ ଆଉ ରୋଷେଇ ଫୋଷେଇ କରିଥାନ୍ତା, ଆମେ ଖାଇଥାନ୍ତୁ। ଭାଇ ତ ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲେ, 9ଟା ବାଜିଲେ ଡ୍ୟୁଟି ପଳେଇବେ। ଚାଲ, ମୋର ତ ଏକରେ ମୁଁ ଗାଡ଼ି କମ୍ପାନୀରେ ଅଛି, ଖାଲି ହେଇନି ତ। ଚାଲ ଯିବା ବର୍ତ୍ତମାନ କମ୍ପାନୀକୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦହିବରା ଖାଇବା। ଆଉ ଭାଇ, ଗୋଟେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକେଇ ଦିଅ, ଗୋଟେ ସ୍ପେଶାଲରେ ବନେଇକି ଦିଅ। ମୋର 20 ଟଙ୍କାର ଦେବ, ଆଉ ପିଲାଙ୍କର ଆମର 30 ଟଙ୍କାର ଦେଇଦିଅ। ମୁଁ ଟିକେ ମୁଢ଼ି ଆଉ ଆମ୍ବ ଗୋଳେଇକି ଖାଇ ଦେଇଥିଲି, ଆଉ ଟିକେ ଟିକେ ଖାଇଦେବ, ଭଲ ଲାଗିବ ନା, କାହିଁକିନା ଖାଲି ହେବ କେତେବେଳେ କହି ହେବନି। ଆଉ ସୁରେଶ ବାବୁ, କାଲି ରାତିରେ କ'ଣ ଖାଇଲ ଏଇ ହୋଟେଲରେ? କଟିକିଆ ହୋଟେଲ। ଏ ଆମର ଯେଉଁଠି ଖାଲି ହେଉଛି, ଏ ସାଇଡ଼ରେ ଗୋଟେ କଟିକିଆ ହୋଟେଲ କରିଛି, ମାନେ ଲେଖା ହେଇଛି ବୋର୍ଡ଼ରେ କଟିକିଆ ହୋଟେଲ। ଆଉ କାଲି ମୁଁ ଖାଇଲିନି, କାହିଁକିନା ମୋର ଜଳିଖିଆ ବେଶୀ ଖାଇଦେଲି ତ ଏକ୍ସେସ୍, ଆଉ ଭୋକ ହେଲାନି ରାତିରେ। ସୁରେଶ ବାବୁ ଜଳିଖିଆ ଖାଇସାରିଲା ପରେ ଖାଇଲା। ରୁଟି ନା ଭାତ ଖାଇଲୁ ରାତିରେ? ରୁଟି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ବଡ଼ ଭାଇ ବନଉଛନ୍ତି ଦହିବରା କେମିତି। ଭାଇ ପୁରା ଦହି ଫହି ପକେଇ ପୁରା ବଢ଼ିଆ କରି ପକଉଛି, ମସ୍ତ ଲାଗୁଛି। ଏଇଟା ଚଟଣି ନା କ'ଣ? ହଁ, ଠିକ୍ ଅଛି। ଓକେ, ତାର ବିଟ ଲୁଣ। ଆଉ ଆମର କଟକ ଦହିବରା ନା କ'ଣ? ଲଙ୍କାଗୁଣ୍ଡ ମୋର ବେଶୀ ପକା, ମୋର କୋଉଟା?
କୋଉଟା ନେବେ କୁହନ୍ତୁ।
ଯୋଉଟା ହେଲେ ଦିଅ ଗୋଟେ ଲଙ୍କାଗୁଣ୍ଡ ବେଶୀ ପକେଇ, କାହିଁକିନା ଟିକେ ରାଗ ଦରକାର। ରାଗି ପାରୁନି ନା, ସରଳ ମନ ନା, ସେଥିରେ ରାଗି ହେଉନି, ଏଥର ରାଗିବାକୁ ପଡ଼ିବ ଆଉ। ହଁ, ପୁରା ଦେଖ ଘୁଗୁନି, ଏ ଘୁଗୁନି, ସେ ଆଳୁ କଷା ଦେଖ। ଓହୋ, ଆଳୁ ଦମ, ବଢ଼ିଆ ସ୍ମେଲ୍ ହେଉଛି। ମନ ହେଉଛି ସବୁ ହାଣ୍ଡି ସହ ଖାଇଦେବା ପାଇଁ। ଖାଇପାରିବା ନା ହାଣ୍ଡି ସହ ଭାଇ? ତାପରେ ପିଆଜ ଆଉ ହଁ। ଖାଲି ଦହିବରା ଉପରେ ନା ବରା ଫରା ରଖିନ? ଯା ଭଲ।
ଇଟିଲି ଲଗା ଆଜି ଆଣିନି।
ଇଟିଲି ଆଣିନ? ହଉ ହଉ, ଚାଲ ଦହିବରା ଖାଇବା ଆଉ ଟେଷ୍ଟ ଲାଗିବ। ଆଉ ସବୁ ପୁରା ରେଡ଼ି ହେଇଗଲା ତ ଖାଇବା ଆରମ୍ଭ କରିବା। ଚାମଚ ଦେଲେ ଆଉ ଚାଲ ଟେଷ୍ଟ କରିବା ବର୍ତ୍ତମାନ। ଆଉ କ'ଣ, ଭାଇଙ୍କର ଦହିବରା। ସୁରେଶ ବାବୁ, ଟେଷ୍ଟ କଲା ଗୋଟେ, କେମିତି ଲାଗୁଛି? ଦୂରେଇ ରୁହ, ଦୂରେଇ ରୁହ, ପଡ଼ିବ ହାଣ୍ଡିରେ। ହଁ, ସୁରେଶ ବାବୁ ଷ୍ଟାଇଲରେ ଗୋଟେ ବର୍ତ୍ତମାନ ଉଠାଇଲା। ଭଲ ଲାଗୁଛି? ହଁ, ମୋର ଲଙ୍କା ସର୍ଟ ହେଇଗଲା ବୋଲି ବର୍ତ୍ତମାନ ଦେଖନ୍ତୁ କ'ଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ନା କ'ଣ ପକେଇ ଚକଡ଼ି ପୁରା ଗୁଣ୍ଡ ଲଙ୍କା କଞ୍ଚା ଲଙ୍କା। କ'ଣ କଲା ସେ ଆଜି ଭାଇ, ଆଜି ପୁରା ମାରିଦେବ ମତେ ଆଜି ନା କ'ଣ? ହଉ ଦିଅ ଭାଇ, ମନେ ଅଛି ଆଜି ଲଙ୍କା ଖିଆ ହେଉଛି, କାହିଁକିନା ରାଗ ଦରକାର ମୋର, ରାଗ ହେଉନି ବୋଲିକି ଏଥର ଲଙ୍କା ପଳେଇ ଯାଇଛି, ହେବି ଲଙ୍କା। ସୁରେଶ ବାବୁ, ଲଙ୍କା ଖାଇବ? ହଁ, ଖାଇବନି? ହଉ, ଦହିବରା ଖାଇସାରିଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ସୁରେଶ ବାବୁ ଆସିକି ବର୍ତ୍ତମାନ ଚା ପିଉଛନ୍ତି। ମଉସା, ଆଉ ଗୋଟେ ଚା ଦିଅ। ଏପଟରେ ଗୋଟେ ଗାଡ଼ି ଲାଗିଛି, ସେ ଗାଡ଼ି ଖାଲି ହେଇସାରିଲା ପରେ ଆଉ ଗୋଟେ ଟ୍ରଲର ଗାଡ଼ି ଏପଟରେ ଅଛି। ଏଇଟା ଲମ୍ବା ଗାଡ଼ି, କେତେ ଦିନ ଲାଗିବ କେଜାଣି ଖାଲି କରିବା ପାଇଁ। ପୁରା ଟ୍ରଲର ମାଲ ଧରିକି ପଳେଇ ଯାଇଛି ଗହମ। ଆଉ ଏ ଗାଡ଼ି ଲୋଡ଼ ହେଇସାରିଲା ପରେ ଖାଲି କରିବେ, ତାପରେ ଆନ୍ଧ୍ରା ଗାଡ଼ି, ତାପରେ ମୋର। ଆଉ କ'ଣ, ମୁଁ ସବା ପଛରେ। ଆଉ କ'ଣ, ଆଉ ବର୍ତ୍ତମାନ ବାଜିଗଲେ ଟାଇମ୍ 9:07। ଦେଖିବା କେତେ ସମୟ ଲାଗୁଛି ଆଉ ଖାଲି କରିବା ପାଇଁ। ଦିନ ସାରା ଲାଗିଯିବ ବୋଧେ ଜଣାପଡ଼ୁଛି ମୋର, 3ଟା 4ଟା କେତେଦିନ ଦେଖିବା, ଲାଗି ରୁହ ବ୍ଲଗ୍ରେ, ଦେଖିବା ଆଗକୁ। ଆଉ କ'ଣ ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ଗାଁଟା ନାହିଁ, ଏ ଗାଁଟା ଯେଉଁଠି ଗୋଟେ ଟାୱାରଟା ଦିଶୁଛି, ମୋ ଭାଇ ସେଇଠି ରହୁଛି ରୁମ୍ ଭଡ଼ାରେ। ହଁ, ସେଇଠି ଯାଇକି ସକାଳେ ଯାଇଥିଲି। ଆଉ ଯେଉଁ ଟାୱାରଟା ଦେଖାହେଉଛି ଏଇଠି, ଏ ଗାଁଟା। ଆଉ ହଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1। ଚାଲ ବର୍ତ୍ତମାନ ଖାଇବା। ଗାଡ଼ି ଯେମିତି ଆଉ ସେମିତି ଠିଆ ହେଇଛି, ଏପର୍ଯ୍ୟନ୍ତ ଖାଲି ହେଉନି। ତାଙ୍କର ଅଟା ଫଟା କ'ଣ ଲୋଡ଼ିଂ ଚାଲିଛି। ଚାଲ, ଏଇଠି ପାଖରେ ହୋଟେଲଟା ଅଛି, ଖାଇବା। ଆଉ ମାନେ ହୋଟେଲରେ ଖାଇଦିବା, କଟିକିଆ ଖାନା ଯାହା ମିଳୁଛି ଖାଇବା। ଆଉ କ'ଣ, ଗାଡ଼ି କମ୍ପାନୀଟା ସେଇଠି ହୋଟେଲଟା। ଆଉ କ'ଣ, ଚାଲ। ଏସି ରୁମ୍ଟା ହେଉଛି ମସ୍ତ, ପୁରା ସିନେରୀ ଗୁଡ଼ା କରିଛି କାନ୍ଥରେ, ମସ୍ତ ଲାଗୁଛି ଦେଖିବାକୁ। ପୁରା ଚିକଣା ଭାବେ ଏସି ଲାଗିଛି ଏପଟରେ ଏସି, କେତେ ସୁନ୍ଦର ଲାଗୁଛି ନା? ପୁରା ସମ୍ବଲପୁରରେ ଡିଜାଇନ୍ କରିଛି ଆଉ ବଢ଼ିଆ ଲାଗୁଛି। ଚାଲ ବର୍ତ୍ତମାନ ହାତ ଧୋଇବା। ଆଉ ଚାଲ ତ ବର୍ତ୍ତମାନ ଖାଇବା। ଆମର ଖାଇବା ପଳେଇ ଆସିଛି, ଦେଖନ୍ତୁ ଆମର ଆଜି କଟିକିଆ ଖାନା। ଚାଲ ବର୍ତ୍ତମାନ ପ୍ଲେନ୍ ଡାଲି ଆମର, ଏଇଟା ଡାଲି ଦେଖନ୍ତୁ, ଏଇଟା ପୋଟଳ ଆଳୁ ରସା, ଆଉ କ'ଣ ଝୋଳ। ଆଉ ଏଇଟା ହେଲା ବାଇଗଣ ଦହି, ବାଇଗଣ ଦହି। ଆଉ ଏଇଟା ହେଲା ଆମର ଆଳୁ ଭଜା ଆଉ କୁନ୍ଦୁରି ନା ଏ ପୋଟଳ ଭଜା। ଏଇଟା ଆଳୁ ଚୋଖା, ଏଇଟା ଚିପ୍ସ, ଆଳୁ ଆଉ ଚିପ୍ସ ଭଜା। ଆଉ କ'ଣ, ଏଇଟା ଆମର ସାଲଡ଼। ଚାଲନ୍ତୁ। ସୁରେଶ ବାବୁ, ତୁ ଆଇଁଷ ଖାଇଲୁନୁ? ହଁ।
ସାଦା କହିଲ, ସାଦା କହିଲ, ମାଛ ଗୋଟେ କରିଦେଉଛି ଆଉ।
ଇରେ, ମୁଁ ତ ସାଦା ଖାଇବି, ଆଉ 2 ଦିନ ବାକି ଅଛି ମୋର। ମୋର କ'ଣ ସୁଧ ହେଇ ସରିଲା କି? ଏଇଟା ବୋକାଟା, ତାକୁ ଗୋଟେ ମାଛ ପିସ୍ ଦିଅ। ସେ ବହୁତ ଦିନ ହେଲେ ସାଦା ଖାଇଲେ। ଗୋଟେ ମାଛ ଦେବ ତାକୁ। ହଁ, ଖାଲି ମାଛ ପିସ୍ ଗୋଟେ ଦେଇଦିଅ ଝୋଳ ଫୋଳ ଲଗେଇକି, କାହିଁକିନା ମୋ ସାଙ୍ଗରେ ସାଦା ଖାଇଲେ ମୋ ଲାଷ୍ଟ ଆମ ଘର ଲୋକ ହେଇଯିବୁ ତୁ, ନା କ'ଣ? ନା, ସେମିତି ଖାନା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ନାଇଁ, ମୁଁ ଖାଉଛି, ମୁଁ ସମ୍ଭାଳୁଛି କେତେ କଷ୍ଟରେ ମୁଁ ସାଦା ଖାଉଛି ନା, ବାଧ୍ୟ ହେଇକି ଆମର ଟିକେ ସୁଧ ସରିଗଲେ ଅଣସୁଦିଆ ପଳେଇଲେ ଏଥର ଆଇଁଷ ଉଡ଼ିବ। ଆଉ 2-3 ଦିନ ବାକି ଅଛି। ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲ, କଟିକିଆ ଖାନା ଆଉ କ'ଣ, ବଢ଼ିଆ ଲାଗୁଛି। ଆମର ଗ୍ୟାସ୍ କିଣା ହେଇନି, କିଣା ହେଲା ପରେ ରୋଷେଇ ଧୁମ୍ ଚାଲିବ ଗାଡ଼ିରେ। ଆଉ ରୋଷେଇ ହେଉନି ଏବେ। ଆଉ ଝୋଳ ଫୋଳ ଦେଲନି? ହଁ, ଝୋଳ ଦଉନା, ଝୋଳ ଲଗେଇ ଖାଇବ ନା। ସୁରେଶ ବାବୁ, ମାଛ ଖାଅ ହେଲା। ସୁରେଶ ବାବୁର ମାଛ ପଳେଇ ଯାଇଛି, ସ୍ପେଶାଲ ମାଛ। ଆଜି କି ବାର କି? ଭଲ ବାର ଅଛି ନା କ'ଣ, ବୁଧବାର। ବଢ଼ିଆ ଲାଗୁଛି ଖାଇବା, କିଛି ଖରାପ ଲାଗୁନି, ବଢ଼ିଆ ଲାଗୁଛି। ଆଉ ପୋଟଳଟା ପୋଟଳ ଦେଖିବା, ପୋଟଳ ଝୋଳ ମସ୍ତ ହେଇଛି। ଲୁଣ ପଡ଼ିବ, ଲୁଣ ପକେଇଲେ ବଢ଼ିଆ, କିଛି ନାହିଁ। ହ୍ୟାଲୋ, ବର୍ତ୍ତମାନ ଖାଇସାରା। ଆଉ କେମିତି ଲାଗୁଛି ମାଛ ଝୋଳ? ଟେଷ୍ଟ କଲେ ମାଛ ଝୋଳଟା, ମାଛ ଝୋଳ ଟେଷ୍ଟ କଲୁ। ଉଠା ଉଠା। ବଢ଼ିଆ ଲାଗୁଛି। ହଁ, ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାର। ଆଉ କ'ଣ, ଯାହା ଦେଇଛି ବଢ଼ିଆ। 1, 2, 3, 4, 5, 6, 7ଟା ଆଇଟମ୍। ଆଉ କ'ଣ ନା କ'ଣ ସୁରେଶର 8ଟା ଆଇଟମ୍। ଆଉ ଚାଲ ବର୍ତ୍ତମାନ ଖାଇସାରେ। ଦେଖ ବର୍ତ୍ତମାନ ଆହୁରି ଗାଡ଼ି କେତେ ପଳେଇ ଯାଇଛନ୍ତି। ଦେଖ ଗାଡ଼ି ଠିଆ ହେଇଛି, ଆମ ଭିତରେ 3ଟା ଗାଡ଼ି ଅଛୁ, ସେଗୁଡ଼ା ଖାଲି ହେଲା ପରେ ଏଇଠୁ ଆଉ ଭିତରେ ଯାହାର ସିରିଏଲ୍ ଥିବ ପଶିବ। ଆଉ କ'ଣ, ଆମର ସୁରେଶ ବାବୁ କ'ଣ ପିଆଜ ନା ଡାଲି ବରା ଆଣିଛୁ? ପିଆଜି, ଓହୋ, ଲଙ୍କା ଫଙ୍କା ଦେଇକି ଆଣିଛୁ ନା। ଚାଲ ଖାଇବା ଆରମ୍ଭ କରିବା। ଆଉ କ'ଣ, ସେପଟରେ ଖାଲି ଚାଲିଛି। ଆଉ ଟ୍ରଲର ଗାଡ଼ି ସରିଆ ସରିଆ ହେଲେ ମୋର ଲଗେଇକି ଆସିଛି ଜାଗା ପଏଣ୍ଟକୁ, ସେ ତାଙ୍କର ଖାଲି କରିଥିବ, କାହିଁକିନା ସେ ଧୂସ ଉଡ଼ୁଛି, ମୁଣ୍ଡ ଖରାପ ପୁରା। ପୁରା ପାଗ ଏବେ ମେଘୁଲା ପାଗଟା ଅଛି, ମସ୍ତ ଥଣ୍ଡା ଲାଗୁଛି, ଥଣ୍ଡା ହାୱା ପୁରା। ଦେଖ ପୁରା ମସ୍ତ ଲାଗୁଛି ପାଗଟା, ବଢ଼ିଆ ଲାଗୁଛି। ଚାଲ ବର୍ତ୍ତମାନ ଆମର ଖାଇସାରେ ନା ତ ସୁରେଶ, ସିଆଡ଼େ କାହିଁ ଯିବା, ଖାଲି ଅଧା ଅଧି ହେଲା ପରେ ଯିବା। ଆଉ କ'ଣ, ଖାଇକି ହେଇଯିବ। ଆଉ ସାଙ୍ଗମାନେ, ମାତ୍ର ସେପଟରେ ଆଉ 5 ଥାକ ଅଛି, ଆଉ ଅଲରେଡ଼ି ଆଉ ଖାଲି ହେଇଗଲେ। ଲେବର ବୋଧେ ଜଳଖିଆ ଖାଇବାକୁ ପଳେଇଛନ୍ତି। ଆଉ କ'ଣ, ଚାଲ ତ ବର୍ତ୍ତମାନ ଦେଖିବା ଲେବର କେତେବେଳେ ଆସୁଛି। ବର୍ତ୍ତମାନ ବାଜିଗଲେ ଟାଇମ୍ 6:40। ଆଉ ଏପଟରେ ଗୋଟେ ଟ୍ରଲର ଲଗେଇ ଦେଇଛନ୍ତି ଫେରେ। ଆଉ ଆନ୍ଧ୍ରାର ଖାଲି ହେଇଗଲା, ଆନ୍ଧ୍ରା ଗାଡ଼ିଟା। ଆଉ ମୋ ଆଗରେ ଯେଉଁଟା ଥିଲା ଆଗରେ ସରିଗଲେ ଖାଲି। ଆଉ କ'ଣ, ଆଉ ଚାଲ ମୋର ଦେଖିବା, ମୋର ତ ଅଧା ଅଧି ହେଲେ ଲେବର କ'ଣ ଜାମ୍ ଫାମ୍ ହେଇଗଲା ନା ଖାଇବାକୁ ଯାଇଛନ୍ତି କେଜାଣି, ଆସନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆସି ଖାଲି ଆରମ୍ଭ କଲେ। ଆଉ ଖାଇବାକୁ ଯାଇନଥିଲେ, ଏଇଠି ଜାମ୍ ହେଇଯାଇଥିଲା। ଏତେବେଳେ ଡାଇରେକ୍ଟ ମାଲଟା ପଳାଉଛି, ଏ ଟାଙ୍କିକୁ, ଏଇ ଯେଉଁ ଟାଙ୍କି ନାହିଁ, ଏ ଟାଙ୍କିରେ ଯାଇକି ଲୋଡ଼ ହେଇଯାଉଛି। ଆଉ ଡାଇରେକ୍ଟ ବସ୍ତା ଆଣିକି ଆଉଛି, କାଟିକି ଡାଇରେକ୍ଟ ଢାଳି ଦେଉଛି। ଆଉ ଦେଖନ୍ତୁ, ଏଥିରେ ବେଲ୍ଟ ସିଷ୍ଟମ୍ ହେଇଛି, ତଳ ପଟରେ ବେଲ୍ଟ ଲାଗିଛି, ଡାଇରେକ୍ଟ ପଳଉଛି ଉପରକୁ ଆଉ ଏ ଟାଙ୍କିକୁ। ଆଉ ଦେଖ, ବସ୍ତା ଟାଣି ଟାଣି ଆଉଛି, ଡାଇରେକ୍ଟ କାଟିକି ପକେଇ ଦେଉଛି। ଆଉ ଦେଖ, ଖାଲି ଭଲ ସିଷ୍ଟମ୍ ହେଉଛି। ହଁ, ବହୁତ ପରିଶ୍ରମ। ଏ ଧୂସରେ କେମିତି କାମ କରୁଛନ୍ତି ଲେବରକୁ ମାନିବାକୁ ପଡ଼ିବ। ଦେଖ, ନାକରେ କିଛି ବନ୍ଧାବନ୍ଧି କରିନାହାନ୍ତି। ଦେଖ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆପଣମାନେ ତ ଦେଖୁଥିବେ, କାଲି ରାତି ଖାଲି ହେଇଯାଇଥିଲା, କିନ୍ତୁ 8ଟାରେ ଖାଲି ହେଇଯାଇଥିଲା, କିନ୍ତୁ କଣ୍ଟା ଫଣ୍ଟା କୋଉଠି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତାଙ୍କର କ୍ୟାସ୍ ଆମର ଯେଉଁ ରିଟର୍ନ ଭଡ଼ା ଥିଲା, କ୍ୟାସ୍ କାଉଣ୍ଟରରେ ମିଳିଥାନ୍ତା ଯେଉଁ କମ୍ପାନୀରେ, ସେ 10,000 ଟଙ୍କା ଆମର ରିଟର୍ନ ଆଉ ଭଡ଼ା ଥିଲା, ସେଗୁଡ଼ା ଆଉ ତାଙ୍କର 7ଟାରେ ଅଫିସ୍ ବନ୍ଦ ହେଇଯାଇଥିଲା, ସେ ତ ଆଉ ମିଳିଲାନି। କିନ୍ତୁ ଆଜି ସକାଳେ 10ଟାରେ ଅଫିସ୍ ଖୋଲିବା କଥା, କିନ୍ତୁ ଏପଟ ସେପଟ କରୁ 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 ବର୍ତ୍ତମାନ 11ଟା ବାଜିଗଲେ। କାହିଁକିନା ଆମର ରିସିପ୍ଟ ଚାଲାଣରେ ଲେଖିବା କଥା 10,000 ଲେଖିଥିଲେ, କିନ୍ତୁ ଟ୍ରାନ୍ସପୋର୍ଟ ଅଫିସ୍ ପେପରରେ ଲେଖିଦେଇଥିଲେ, କିନ୍ତୁ ତାଙ୍କର ଭଡ଼ା ଚିଟାରେ ମେନ୍ ଜାଗାରେ ଲେଖିନଥିଲେ। କିନ୍ତୁ ଫେର ଫୋନ୍ ଫାନ୍ କରି ଏପଟ ସେପଟ କରିକି ଲାଷ୍ଟକୁ ମେଲ୍ କଲା। ମେଲ୍ କଲା ପରେ ଯାଇକି ଆମର କମ୍ପାନୀ କ୍ୟାସ୍ କାଉଣ୍ଟରରେ ପଇସା ଦେଲା। ବର୍ତ୍ତମାନ ଆମର ପେମେଣ୍ଟ ଫେମେଣ୍ଟ ମିଳିଗଲା ପୁରା କମ୍ପ୍ଲିଟ୍। ଏ ଭଡ଼ା ପୁରା ପୁରା ଓକେ, ଆଉ ବାକି ସାକି ଆମର ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା, କୋଉଠି କ'ଣ ଯିବା, କୋଉଠି କ'ଣ କରିବା, ଆଉ ନେକ୍ସଟ ବ୍ଲଗରେ ଦେଖିପାରିବେ। ଆଉ ଭଲରେ ଭଲରେ ଖାଲି ହେଇଗଲା ସବୁ ଠିକ୍ ଠାକ୍। ଆଉ ଚାଲ, ମାଲ କିନ୍ତୁ 70 କିଲୋ ସର୍ଟ ହେଲା, କିନ୍ତୁ ସେଗୁଡ଼ା ଭଡ଼ା କଟିବାର ନାହିଁ। ତାଙ୍କର ସର୍ଟେଜ ଏଗୁଡ଼ା ଆମର ଛାଡ଼ ରହୁଛି ବୋଲି ତାଙ୍କର କହୁଥିଲେ, କିନ୍ତୁ ଭଡ଼ା କଟିନି। ଆଉ ଭଲରେ ଭଲରେ ଖାଲି ହେଲା। ଚାଲ, ବ୍ଲଗଟା ବହୁତ ଦିନର, ମାନେ ପରଦିନ ଠାରୁ, କାଲି ଠାରୁ ଆଜି, ମାନେ 3 ଦିନର ହେଇଯାଉଛି, 3 ଦିନର। ଆଉ କ'ଣ, ଚାଲ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ। ଆଉ ଚାଲ, ବ୍ଲଗଟା ଏଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।